ଟୁକୁଡ଼ିହା ପୋଷ୍ଟ ଅଫିସ ଦ୍ୱାରା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଟୁକୁଡ଼ିହା ପୋଷ୍ଟ ଅଫିସ ଦ୍ୱାରା ଅମୃତ କଳସ ଯାତ୍ରା ମୋ ମାଟି ମୋ ଦେଶ ଅଭିଯାନରେ ପ୍ରଥମେ ମା ସିନ୍ଦୁର ଗୌରୀ ଠାକୁରାଣୀଙ୍କ ସ୍ଥାନରୁ ପବିତ୍ର ମାଟି ସଂଗ୍ରହ କରି ଟୁକୁଡ଼ିହା ଗ୍ରାମ ପରିଦର୍ଶନ କରି ପବିତ୍ର ମାଟି ସଂଗ୍ରହ କରାଯାଇଥିଲା। ଦିଲ୍ଲୀରେ ଅମର ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମାରକ ଓ ଅମୃତ ବାଟିକା ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରିକଳ୍ପନା କରାଯାଇଥିବା ବେଳେ ଏହାକୁ ନେଇ ପୋଷ୍ଟମାଷ୍ଟର ବିଜୟ କୁମାର ମହାନ୍ତଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟୁକୁଡ଼ିହା ଗ୍ରାମର ସମସ୍ତ ମା ଓ ଭଉଣୀମାନେ ଶହୀଦ ଅମୃତ ବାଟିକା ପାଇଁ ମାଟି ସଂଗ୍ରହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ପବିତ୍ର ମାଟିକୁ କେନ୍ଦୁଝର ପଠାଯିବା ପରେ ସେଠାରୁ ଦିଲ୍ଲୀ ଅଭିମୁଖେ ପ୍ରେରଣ କରାଯିବ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କେନ୍ଦୁଝର ଡାକମଣ୍ଡଳ ତରଫରୁ ଆମର ମୋ ଦେଶ ମୋ ମାଟି ପ୍ରୋଗ୍ରାମ, ଆଜାଦି କା ଅମୃତ ମହୋତ୍ସବ ଯେଉଁ କଳସ ଯାତ୍ରା ଆମର ଟୁକୁଡ଼ିହା ପୋଷ୍ଟ ଅଫିସରେ ଆଜି ହେଇଯାଇଛି। ଟୁକୁଡ଼ିହା ଆମର କେନ୍ଦୁଝରର ସିଲେକ୍ସନ ଭଲ ଭଲ ଜାଗାରୁ ଆମେ ପବିତ୍ର ମାଟି କଲେକ୍ସନ କରୁଛୁ ଏବଂ ଏଇଟା ଆମର ଅମୃତ କଳସ ଯାତ୍ରା ରୂପେ ଆମର କେନ୍ଦୁଝର ଡାକମଣ୍ଡଳ ତରଫରୁ ଏଇ ପ୍ରୋଗ୍ରାମ ଚାଲିଛି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯାହାକି ଯେଉଁ ଡାକ ବଙ୍ଗଳା ତରଫରୁ ଏ ଯେଉଁ ଆୟୋଜନ କରାଯାଇଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଶୁଣିଲୁ, ଆମେ ନିଜକୁ ମଧ୍ୟ ବହୁତ ଗର୍ବ ଅନୁଭବ କଲୁ। ଏବଂ ଯେତେବେଳେ ଆମ ଟୁକୁଡ଼ିଆରେ ଏହା କରିବା ପାଇଁ ଆମର ପୋଷ୍ଟମାଷ୍ଟର ବିଜୟ ବାବୁ ଯେତେବେଳେ ସୂଚନା ଦେଲେ, ଆଉ ଉତ୍ସାହିତ କ୍ରମେ ସମସ୍ତେ ଉଦ୍ୟମର ସହିତ ଆମର ମା ଭଉଣୀମାନେ ସମସ୍ତେ ଏହାକୁ ଗର୍ବର ସହିତ ନିଜ ହାତରେ ମାଟି ସେ କଳସକୁ ଟେକି ଦେଇଛନ୍ତି। ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ପବିତ୍ର ମୁହୂର୍ତ୍ତ, ପବିତ୍ର ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ। ଏବଂ ନିଶ୍ଚିତ ଭାବରେ ଆମ ଟୁକୁଡ଼ିହାର ସମସ୍ତ ଅଂଶଗ୍ରହଣ କରିଥିବା, ଏଥିରେ ଜଡ଼ିତ ହୋଇଥିବା ସମସ୍ତ ମା ଭଉଣୀମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଉ ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ ଆମର ପୋଷ୍ଟ ବିଭାଗୀୟ ଡାକ ବିଭାଗକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହାକି ଏଇଭଳି ପବିତ୍ର କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିଥିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ମାଟି ମୋ ଦେଶ ଆମ ଟୁକୁଡ଼ିଆ ପୋଷ୍ଟ ଅଫିସରେ ଅନୁଷ୍ଠିତ ହୋଇଯାଇଛି। ଆମେ ପ୍ରତ୍ୟେକ ଘରୁ ଭଲ ଭଲ ଜାଗାରୁ ସବୁ ମାଟି କଲେକ୍ସନ୍ କଲୁ। ଗ୍ରାମ ଦେବୀ ଠାକୁରାଣୀ ପାଖରୁ ଆମେ ପ୍ରଥମ ଆରମ୍ଭ କଲୁ। ଯାହା ହଉ, ପୋଷ୍ଟାଲ ବିଭାଗକୁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମ କରିଥିବାରୁ।
ଆମର ଆଜାଦିର 75 ବର୍ଷ ପୁରିଆ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତକାଳ ମହୋତ୍ସବ ଅବସରରେ ମୋ ଦେଶ ମୋ ମାଟି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏହି ମୋ ଦେଶ ମୋ ମାଟି କ୍ୟାମ୍ପେନ୍ରେ ଆମର ପୋଷ୍ଟାଲ କେନ୍ଦୁଝର ଡିଭିଜନ ତରଫରୁ ଆମର ଟୁକୁଡ଼ିଆ ପୋଷ୍ଟ ଅଫିସକୁ ଗୋଟେ ଗ୍ରାମ ପଞ୍ଚାୟତ ଭାବରେ କନସିଡର କରିକି ସେଠୁ ମାଟି କଲେକ୍ସନ୍ କରିକି ଆମର ଏଇ ଯେଉଁ ମୋ ଦେଶ ମୋ ମାଟି ତରଫରୁ ଯେଉଁ ମାଟିଟା କଳସ ଯାତ୍ରାରେ ଆମେ କଲେକ୍ସନ୍ କରିବୁ, ଏ ଆମର ଦିଲ୍ଲୀରେ ଥିବା ଯେତିକି କର୍ମ ବୀରମାନଙ୍କ ପାଇଁ ସେଠି ଆମର ଏ ମାଟିଟା ଯାଇକି ତାଙ୍କର ବୀରାଙ୍ଗନା ପାଇଁ ଏ ମାଟିଟା ସେଠି ଲାଗିବ ଏବଂ ଏଇ ମାଟିରେ ଆମର ସେଠି ଗୋଟେ ଅମୃତ ବାଟିକା ତିଆରି ହେବ, ଯେଉଁଟା ଲୋକମାନଙ୍କ ପାଇଁ ଗୋଟେ ବୀର ପୁରୁଷଙ୍କର ଟ୍ରିବ୍ୟୁଟ୍ ଦେଲା ଭଳିଆ ହେବ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।